ଶୁଣ, ଆଜି ହେଉଛି ଅକ୍ଟୋବର 10 ତାରିଖ, ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଏଇ ବରିଷ୍ଠ ନାଗରିକ ଦିବସରେ ଆମେ ସମସ୍ତେ ଗୋଟିଏ କଥା ମନେ ରଖିବା ଯେ ଆମ ଅଞ୍ଚଳରେ ବା ଆମ ପରିବାରରେ ଥିବା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଜଣାଇବା, ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ତାଙ୍କୁ ସହିତ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ତାଙ୍କୁ କିଛି ସମୟ ଦେବା। ସେମାନେ ଯେଉଁ ତାଙ୍କ ଜୀବନରେ ଜ୍ଞାନ ଆହରଣ କରିଛନ୍ତି, ସେ ଜ୍ଞାନକୁ ଆମେ ପାଇବା ପାଇଁ, କାରଣ ସେମାନେ ହେଉଛନ୍ତି ଅନୁଭୂତି ସମ୍ପନ୍ନ ବ୍ୟକ୍ତି। ସେଇଭଳି ଅନୁଭୂତି ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ଆମେ କିଛି ସମୟ ଦେବା ଏବଂ ତାଙ୍କ ପାଖରୁ କିଛି ଜ୍ଞାନ ଆହରଣ କରିବା, ନିଜ ଜୀବନଶୈଳୀକୁ ସରସ ସୁନ୍ଦର କରିବା। ବୁଝିପାରିଲ? ତେଣୁ ନିଜ ଜୀବନକୁ ଗୋଟେ ଠିକ ଢଙ୍ଗରେ ପରିଚାଳିତ କରିବା ପାଇଁ, କାରଣ ସେମାନେ ଦୀର୍ଘ ଦିନ ଧରି ଜୀବନ ଅତିବାହିତ କରିଛନ୍ତି, ଦୁଃଖ ସୁଖ ଭଲ ମନ୍ଦ ଦେଇ ଗତି କରିଛନ୍ତି, ଯାହାଫଳରେ କି ସେମାନେ ଅଧିକ ଜ୍ଞାନ ଆହରଣ କରିଛନ୍ତି। ସେ ଜ୍ଞାନକୁ ଆମେ ଆହରଣ କରିବା ଏବଂ ସେମାନଙ୍କୁ ସମ୍ମାନ ଜଣାଇବା, ଦୟା, ଶ୍ରଦ୍ଧା, କ୍ଷମା ଏବଂ ସେମାନଙ୍କ ପାଖରୁ ଆମେ ଶିଖିବା ଏବଂ ସେମାନଙ୍କୁ ମଧ୍ୟ ଆମେ ଜଣେଇବା। ହେଲା, ମନେ ରଖିଲ ତ? ଆଜି ଯେଉଁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ, ସେଇ ଦିବସରେ ଆମେ ଶପଥ ନେବା। କୁସୁମବନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆମେ ବରିଷ୍ଠ ନାଗରିକମାନଙ୍କ ପ୍ରତି ସମ୍ମାନ ଜଣାଇବା ଏବଂ ତାଙ୍କର ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶଟିଏ ସୃଷ୍ଟି କରିବା। ବୁଝିଗଲା? ତେଣୁ ହାତ ସମସ୍ତେ କର, ଆମେ ସମସ୍ତେ ଶପଥ ନେବା। ପ୍ରତିଜ୍ଞା। ମୁଁ ସାରା ଜୀବନ